ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ସାହିତ୍ୟର ପ୍ରଥମ କବିତା ବୃକ୍ଷ ମାହାତ୍ମ୍ୟ, ଅର୍ଥାତ୍ ବୃକ୍ଷର ମହତ୍ ଗୁଣ ବିଷୟରେ ଆଜି ଆମେ ପଢ଼ିବା। Hello everyone, welcome back to Rasmita Education. ତ ଆଜି ଆମେ ଡିସ୍କସନ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ତା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତ ଫାଷ୍ଟ ଦେଖିନେବା ବୃକ୍ଷ ମାହାତ୍ମ୍ୟ, ଅର୍ଥାତ୍ ବୃକ୍ଷ ମାନେ ଗଛ, ମାହାତ୍ମ୍ୟ ମାନେ ହେଉଛି ମହତ୍ ଗୁଣ। ତାର କବି କିଏ? ଯେଉଁ ବୃକ୍ଷ ମାହାତ୍ମ୍ୟ କବିତାଟି ଯେଉଁ ଲେଖିଛନ୍ତି, ଏହାର କବି ହେଉଛନ୍ତି ଜଗନ୍ନାଥ ଦାସ। କିଏ? ଜଗନ୍ନାଥ ଦାସ। ତ ଚାଲନ୍ତୁ ତାଙ୍କ ବିଷୟରେ କିଛି ଜାଣିବା। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧ। ପଞ୍ଚଦଶ ଶତାବ୍ଦ ମାନେ ହେଉଛି 1500 ଆଉ ଷୋଡ଼ଶ ମାନେ ହେଉଛି 1600। ତ ଶତାବ୍ଦୀ ଶେଷାର୍ଦ୍ଧ ମାନେ କ'ଣ ଏଠି ହେଇଯିବ? 1550 ମାନେ ଶେଷାର୍ଦ୍ଧ ବେଳକୁ, ଆଉ 1600ର ପ୍ରଥମାର୍ଦ୍ଧରେ ସେ କ'ଣ ହେଉଛନ୍ତି? ଜଣେ ଅମର ସ୍ରଷ୍ଟା। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ଭାଗବତ କ'ଣ ଓଡ଼ିଆ ଜାତିର ହେଉଛି କ'ଣ ଗୋଟେ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ସଂସ୍କୃତକୁ କ'ଣ ତାକୁ ଓଡ଼ିଆରେ ସେ ବର୍ଣ୍ଣନା କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାରେ ଘରେ ଘରେ ଆଦୃତ। ଆଜିକାଲି ସମସ୍ତଙ୍କ ଘରେ ଭାଗବତର ବହି ଥିବ। ଭାଗବତ ପୁରାଣ ସନ୍ଧ୍ୟା ସମୟରେ ସମସ୍ତେ ପାଠ କରିଥାନ୍ତି। ତ ସେ କ'ଣ କହିଛନ୍ତି ନା, ଲୋକପ୍ରିୟତା ଦୃଷ୍ଟିରୁ ଲୋକମାନଙ୍କ ପ୍ରିୟ କ'ଣ ଭାଗବତ ଆଜିକାଲି ସମସ୍ତଙ୍କ ଘରେ ଘରେ ଆଦୃତ ମାନେ ଅଛି। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳା ବୀଣା, ଅର୍ଥ କୋଇଲି, ଦାରୁବ୍ରହ୍ମ ଗୀତା ଓ ମୃଗୁଣୀ ସ୍ତୁତି ଇତ୍ୟାଦି। ତ ବୁଝିହେଲା? ନେକ୍ସଟ ଦେଖିବା, ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ। ଆପଣମାନଙ୍କର କ୍ୱେଶ୍ଚିନ୍ରେ ଆସିବ, ଭାଗବତର ଯେଉଁ ରହିଛି ଆମର କ'ଣ ବୃକ୍ଷ ମାହାତ୍ମ୍ୟ କବିତାଟି କେତେ ସ୍କନ୍ଦ ଏବଂ କେଉଁ ଅଧ୍ୟାୟରୁ ଆସିଅଛି? ତ ଆପଣମାନେ ସେଠି ଉତ୍ତର କ'ଣ ଲେଖିବେ? ଦଶମ ସ୍କନ୍ଦ ବା ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ, ତ୍ରୟୋବିଂଶ ଅଧ୍ୟାୟରୁ ଆସିଅଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରୁ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଜଗନ୍ନାଥ ଦାସ ଏଠି କ'ଣ କହିଛନ୍ତି? ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁରୁ ବୃକ୍ଷର ମହତ୍ ଗୁଣ ବିଷୟରେ ଆଜି ଆମେ ଜାଣିବା, ସେଇ ପଦ୍ୟରେ ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ଚାଲନ୍ତୁ ପଢ଼ିବା ପଦ୍ୟଟି ସୁନ୍ଦର ଭାବରେ, ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ। ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟାଏ ଗଲେ ତୋଷ ହୋଇ। ମାନେ କ'ଣ? ଏମନ୍ତେ, ଏମନ୍ତେ ଅର୍ଥାତ୍ ଏହିପରି, କୃଷ୍ଣଙ୍କର ଆଜ୍ଞା ପାଇ, କନ୍ୟାଏ ମାନେ ହେଉଛନ୍ତି ଏଠି ଗୋପବାଳମାନେ ହେଲା, ଗଲେ ତୋଷ ହୋଇ ଗୋବିନ୍ଦ ପାଦେ ମନ ଥୋଇ, ଗୋବିନ୍ଦଙ୍କ ପାଦରେ ନିଜ ମନକୁ ସମର୍ପଣ କରି ମିଳିଲେ ନିଜ ଘରେ ଯାଇ। ସେ କ'ଣ ଗୋବିନ୍ଦଙ୍କ, ଗୋବିନ୍ଦ ମାନେ କିଏ ହେଉଛନ୍ତି? ଶ୍ରୀକୃଷ୍ଣଙ୍କ ଘରେ ଯାଇକି ମିଶିଲେ। କିଏ? ଗୋପବାଳମାନେ। କାହାର ଆଜ୍ଞାରେ? କୃଷ୍ଣଙ୍କର ଆଜ୍ଞାରେ। ଗୋପାଳ ମେଳେ ଦାମୋଦର। ଦାମୋଦର ମାନେ କ'ଣ ଏଠି ପିଲାମାନେ? ଦାମ ଯୁକ୍ତ ଉଦର, ଦାମୋଦର। ଦାମ ମାନେ ହେଉଛି କ'ଣ? ଦଉଡ଼ି। ଉଦର ମାନେ ହେଉଛି ପେଟ। ଯେତେବେଳେ ଶ୍ରୀକୃଷ୍ଣ ଅଳି ଅଝଟ କରୁଥିଲେ, ମାତା ଯଶୋଦା କ'ଣ କରିଥିଲେ? ଗୋଟେ ଖୁଣ୍ଟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟେ ଦଉଡ଼ିରେ ବାନ୍ଧି ଦେଇଥିଲେ। ଯେହେତୁ ସେ ଦଉଡ଼ିର ଦାଗ ତାଙ୍କ ଦେହରେ ରହିଯାଇଥିଲା, ସେଥିଯୋଗୁଁ ଶ୍ରୀକୃଷ୍ଣଙ୍କୁ କ'ଣ ଦାମୋଦର ବୋଲି ସମ୍ବୋଧନ କରାଯାଏ। ତ ବୁଝିହେଲା ନା ପିଲାମାନେ? ଗୋପାଳ ମେଳେ ଦାମୋଦର ଗାଈ ଚୋରାଇ ଗଲେ ଦୂର। ମାନେ କ'ଣ? ଦାମୋଦର ମାନେ ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ତାଙ୍କର ସଖା ଗୋପ ବାଳକମାନେ ମିଶିକି କେଉଁଠିକି ଗଲେ? ଗାଈ ଚରାଇବା ପାଇଁ ବହୁତ ଦୂରକୁ ଗଲେ। ନିଧାଘ ରବି ତେଜ ଲାଗି। ନିଧାଘର ଅର୍ଥ କ'ଣ ଏଠି? ଗ୍ରୀଷ୍ମ। ରବି ମାନେ କ'ଣ? ସୂର୍ଯ୍ୟ। ତେଜ ମାନେ କ'ଣ? ତାତି ବା ତାପମାତ୍ରା। ତାର ଯେଉଁ ଲାଗି ପଏ ହୋଇଲେ ଦୁଃଖ ବଘି। ପଏ ମାନେ କ'ଣ? ଯେଉଁ ମାନେ ଗୋପ ବାଳକ ମାନେ କ'ଣ ଦୁଃଖ ଅନୁଭବ କଲେ। ଯେହେତୁ ଗ୍ରୀଷ୍ମ କାଳର ଖରା ବହୁତ କ'ଣ ତାପମାତ୍ରା ସହି ନପାରି ସେମାନେ କ'ଣ ଦୁଃଖ ଅନୁଭବ କରୁଥିଲେ। କିଏ? ଗୋପ ବାଳକମାନେ। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଗୋପ ମେଳେ ଚରାନ୍ତି ଗୋରୁ ଗୋପ ମେଳେ, ଗୋପ ମାନେ ସେ ଶ୍ରୀକୃଷ୍ଣ ଆଉ ତାଙ୍କର ଗୋପ ବାଳକମାନେ ମିଶିକି କେଉଁଠି? ବୃକ୍ଷର ଶୀତଳ, ଶୀତଳ ଅର୍ଥାତ୍ କ'ଣ? ଥଣ୍ଡା। ଶୀତଳ ଅର୍ଥାତ୍ କ'ଣ? ଥଣ୍ଡା। ଛାୟା ମାନେ ହେଉଛି ଛାଇ। ବୃକ୍ଷ ତଳେ ମାନେ ଗଛ ତଳେ ଯେଉଁ ଛାଇ ଅଛି, ସେଇ ଛାଇରେ ସେମାନେ କ'ଣ କରୁଥିଲେ? ଗାଈ ଗୁଡ଼ାକ ଚରଉଥିଲେ। ତ ନେକ୍ସଟ ଦେଖିବା ଏଠି କ'ଣ ଅଛି। ବୃକ୍ଷକୁ ଚାହିଁ ଦାମୋଦର। ବୃକ୍ଷକୁ ଚାହିଁଲେ କିଏ? ଦାମୋଦର ଅର୍ଥାତ୍ କ'ଣ? ଶ୍ରୀକୃଷ୍ଣ। ବୋଲନ୍ତି ଗୋପଙ୍କ ଆଗରେ। ବୃକ୍ଷକୁ ଚାହିଁକି ଶ୍ରୀକୃଷ୍ଣ କହୁଛନ୍ତି ବା ଦାମୋଦର କହୁଛନ୍ତି, ହେ ସ୍ତକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ। ହେ ସ୍ତକ କୃଷ୍ଣ ହେଉଛି ଗୋଟେ ଶ୍ରୀକୃଷ୍ଣଙ୍କ ଜଣଙ୍କର ସଖାଙ୍କ ନାଁ। ଶ୍ରୀଦାମ, ଅର୍ଜୁନ, ସୁବଳ ଏମାନେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସଖା ମାନେ ସାଙ୍ଗମାନେ। ଅଂଶ ବିଶାଳ ଦେବପ୍ରସ୍ଥ। ସେ କ'ଣ କହୁଛନ୍ତି? ବୃକ୍ଷକୁ ଚାହିଁକି ଦାମୋଦର କ'ଣ କହିଲେ? ହେ ସ୍ତକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ। ଶ୍ରୀ ଆପଣମାନଙ୍କ ପ୍ରଶ୍ନରେ ପଚାରିବ, ଶ୍ରୀକୃଷ୍ଣଙ୍କ ମାନଙ୍କର ସଖା ଅର୍ଥାତ୍ ତାଙ୍କ ମିତ୍ରମାନଙ୍କର ନାମ କ'ଣ ଥିଲା? ତ ଆପଣମାନେ ଆନ୍ସର୍ କ'ଣ ଦେବେ? ସ୍ତକ କୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ। ଏମାନେ ଶ୍ରୀକୃଷ୍ଣଙ୍କର କ'ଣ ଥିଲେ? ବହୁତ ଘନିଷ୍ଠ ବନ୍ଧୁ ବା ମିତ୍ର ଥିଲେ। ଦେଖ ଏ ବୃକ୍ଷର ମହତ୍ଵ। ସେ ତାଙ୍କ ସଖାମାନଙ୍କୁ ବା ସାଙ୍ଗମାନଙ୍କୁ କ'ଣ କହୁଛନ୍ତି? ଦେଖ ଦେଖ, ଏ ବୃକ୍ଷର ମହତ୍ଵ କେତେ। ପରେ କରନ୍ତି ଉପକାର। ସେ କ'ଣ ପରର ଉପକାର କରେ। ସୁଜନ ପ୍ରାଣୀଙ୍କ ବ୍ୟବହାର। ଦେଖ ଏଠି କ'ଣ କୁହାଯାଇଛି? ସେ ତାଙ୍କ ସାଙ୍ଗମାନଙ୍କୁ କହୁଛନ୍ତି ବୃକ୍ଷର ମହତ୍ଵ ଦେଖ ବୋଲି। ପରେ କରନ୍ତି ଉପକାର ସୃଜନ ପ୍ରାଣୀଙ୍କ ବ୍ୟବହାର ମାନେ କ'ଣ? ପରର ଉପକାର। ସୁଜନ ପ୍ରାଣୀ ମାନେ ଭଲ ଲୋକ କ'ଣ କରନ୍ତି? ଭଲ ବ୍ୟବହାର କରନ୍ତି ନା ନାଇଁ? ସେହିପରି ପରର ଉପକାରୀ ମଧ୍ୟ ହୋଇଥାନ୍ତି। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଏଠି କ'ଣ କୁହାଯାଇଛି? ଖରା ହଉ, ଶୀତ ହଉ, ଯାହା ବର୍ଷା ହଉ, ସେ ସବୁ ସହିକି ସେ ଆମ୍ଭକୁ କ'ଣ ସୁଖ ଦେଇଥାନ୍ତି। ଧନ୍ୟ ଜୀବନ ଏହାଙ୍କର। ଧନ୍ୟ ଧନ୍ୟ ବୋଲି କହୁଛନ୍ତି ଜୀବନ ଏହାଙ୍କର। ଜୀବିକା ହଅନ୍ତି ପ୍ରାଣୀଙ୍କର। ବୃକ୍ଷ ଆମର ଜୀବିକା। ତ ସେଥିରୁ ଆମେ କ'ଣ ତାଙ୍କ ଲାଗି କ'ଣ ଆମ ଜୀବନ ଧନ୍ୟ ହେଉଛି ନା ନାହିଁ? ତ ଏଠି କ'ଣ କୁହାଯାଇଛି? ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଯେ ବୃକ୍ଷମାନେ କ'ଣ ଆମମାନଙ୍କର ଜୀବିକା ଅର୍ଥାତ୍ ଜୀବନ ହୋଇଥାନ୍ତି। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଁଇ। ଅର୍ଥାତ୍ ଏଠି କ'ଣ କୁହାଯାଇଛି? ସୁଜନ ଘର, ଗୋଟେ ଭଦ୍ର ବ୍ୟକ୍ତି ବା ଭଲ ଲୋକଙ୍କ ଘରକୁ ଯଦି ଆମେ ଯିବା, ଯେପରି ଯେହ୍ନେ ମାନେ ହେଉଛି ଯେପରି ଆମେ ଯାଆନ୍ତି, ଅତିଥି ମାନେ କ'ଣ ନିରାଶ ହୁଅନ୍ତିନି। ଆମେ ଦେଖ, ଆମ ଘରକୁ ଯଦି କିଏ ଅତିଥି ଆସିଲେ ତ ଆମେ ପ୍ରଥମେ କ'ଣ କରୁଛୁ? ତାଙ୍କୁ ପ୍ରଣାମ ଜଣାଉଛୁ, ତାପରେ ପାଣି ଢାଳି ଦେଉଛୁ ନା ନାଇଁ? ସେହିପରି ଯେମିତି ଅତିଥି ଜଣେ ନିରାଶ ହୁଅନ୍ତି ନାହିଁ ଯେତେବେଳେ ଭଲ ଲୋକଙ୍କ ଘରକୁ ଯାଆନ୍ତି, ସେହିପରି କ'ଣ ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ପତ୍ର ମାନେ ପତ୍ର, କୁସୁମ ମାନେ ଫଳ, ଏ ସରି, କୁସୁମ ମାନେ କ'ଣ ଫୁଲ, ଫଳ, ଛାଇ ଆଉ ମୂଳ, ବକଳ, ଦାରୁ ମାନେ କାଠ ଦିଅନ୍ତି। ବୃକ୍ଷ ଆମକୁ କ'ଣ ଦିଏ? ପତ୍ର ଦିଏ, ଫୁଲ ଦିଏ, ଫଳ ଦିଏ, ଛାଇ ଦିଏ, ଆଉ ତା'ର ମୂଳ ଦିଏ, ଆଉ ବକଳ ବା ତା ଦେହର ଛାଲି, ଦାରୁ, କାଠ ସବୁ କିଛି ଦିଏ। କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ତ ଆପଣମାନଙ୍କୁ ଏଠି କ୍ୱେଶ୍ଚିନ୍ ପଚାରିବ, ବୃକ୍ଷ ଆମକୁ କ'ଣ କ'ଣ ଦିଏ? ତ ଆପଣମାନେ ଆନ୍ସର୍ କ'ଣ ଲେଖିବେ? ପତ୍ର, କୁସୁମ, ଫଳ, ଛାଇ, ମୂଳ, ବକଳ, ଦାରୁ, ଆଉ କ'ଣ କ୍ଷାର, ଅଙ୍ଗାର, ଭସ୍ମ ମାନେ ହେଉଛି ପାଉଁଶ ହେଲା, ଅଠା, ଏହିସବୁ ଆମକୁ ଦେଇଥାଏ କିଏ? ବୃକ୍ଷ। ଗୃହକୁ ସାଜି ବାଡ଼ କଣ୍ଟା, ଅର୍ଥାତ୍ ଗୃହ, ଆମେ ଯଦି ଗୃହକୁ ତିଆରି କରନ୍ତି, ଆମେ କାଠରେ ତିଆରି କରିଥାନ୍ତି। ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ଏହି ପ୍ରକାର ସିଏ ସେବା କରି ସବୁଦିନ ସିଏ କ'ଣ ପରର ଉପକାର କରିଥାଏ। କିଏ ପରର ଉପକାର କରିଥାଏ? ବୃକ୍ଷ।
ଏହାଙ୍କ ପ୍ରାୟେ ଯେବେ ହଇ ସଂସାର ମଧ୍ୟେ ଦେହ ବହି। ଯେତେବେଳେ ଆମେ ସଂସାରରେ ରହିବା ପାଇଁ ପଡ଼ିବ, ଆମକୁ କ'ଣ ବୃକ୍ଷ ପରି ମହତ୍ଵ ଗୁଣ ଆମ ପାଖରେ ରହିବା ଆବଶ୍ୟକ। ସବୁବେଳେ ପରର ଉପକାର କରିବା ଆବଶ୍ୟକ ନା। ଯେତେ ଦୁଃଖ ହେଉନା କାହିଁକି, ପରର ମୁହଁରେ କେବେ ବି ଦୁଃଖ ଦେବା ନାହିଁ, ପରକୁ ନିନ୍ଦା କରିବା ନାହିଁ। ଏହିପରି କ'ଣ, ଏହିପରି ଆମେ ମଣିଷକୁ କ'ଣ ନିଜେ ଗୋଟେ ବୃକ୍ଷ ପରି ହେଲେ ହିଁ ଆମେ କ'ଣ ସଂସାରରେ ରହିପାରିବା। ମନ ବଚନ ଧନେ କରି ଯେ ହୋଇ ପର ଉପକାରୀ। ମନ ବଚନ ଧନେ କରି ମାନେ କ'ଣ? ଯିଏକି ଭଲ ଭଲ କାମ, ଭଲ କଥା ଏବଂ ଯେ ହୁଏ ଯିଏକି ପରର ଉପକାର କରିଥାଏ। ଦିନେ ହରନ୍ତି ଦୁଃଖେ ସୁଖ, ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକ। ଏଠି କ'ଣ କୁହାଯାଇଛି? ଯିଏ ଦୁଃଖ ସୁଖ ଦୁଃଖ ଦିନ ହରନ୍ତି, ଦିନ ଯାକ ଯିଏ ଦୁଃଖରେ ସୁଖରେ ଦିନ କାଟନ୍ତି, ସେ ହିଁ ଇହଲୋକ ବା ପରଲୋକର ଧନ୍ୟ ଧନ୍ୟ ବୋଲି ଶୁଣାଯାଏ। ପୁଷ୍ପ ପଲ୍ଲବ ଫଳ ତଳେ ଦଳେ, ତରୁର ଲମ୍ବ ଡାଳ ତଳେ। ପୁଷ୍ପ ମାନେ ଫୁଲ, ପଲ୍ଲବ, ଫଳ ଦଳେ, ତରୁର ଲମ୍ବ ଡାଳ, ତରୁ ମାନେ ବୃକ୍ଷର, ଲମ୍ବ ଡାଳ ତଳେ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଏଠି କ'ଣ ଯେତେ ସେଇ ବୃକ୍ଷ ପାଖରେ ଗୋଟେ କ'ଣ କୁଳୁ କୁଳୁ ହୋଇ ଯମୁନା ନଦୀଟି ବହିଯାଉଛି। ସେଠୁ କ'ଣ ଗୋରୁ ଆଉ ଗୋପାଳ ମାନେ ମିଶିକିନା ସେଇ ଯମୁନା ନଦୀ ପାଖକୁ ଗଲେ। ଶୀତଳ ଜନ ପାନ କରି ବୃକ୍ଷର ତଳେ ନରହରି। ଏଠି କ'ଣ କୁହାଯାଇଛି? ଯମୁନାର ଥଣ୍ଡା ପାଣି ବା ଥଣ୍ଡା ଶୀତଳ ଜଳ ପାନ କଲେ, ଅର୍ଥାତ୍ କ'ଣ ପିଇଲେ ହେଲା, ବୃକ୍ଷ ତଳେ ନରହରି। ନରହରି କ'ଣ? ନରହରି ମାନେ କ'ଣ? ଏଠି ନିଜେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଏଠି କ'ଣ କ'ଣ ସମ୍ବୋଧନ କରାଯାଇଛି? ଗୋବିନ୍ଦ, ଗୋପାଳ, ଆଉ କ'ଣ ଦାମୋଦର, ନରହରି। ଏଗୁଡ଼ାକ ସବୁକୁ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ବୃକ୍ଷର ତଳେ ନରହରି, ନରହରି ବୃକ୍ଷ ତଳେ ବସିକି ଯମୁନାର କୁଳୁ କୁଳୁ ହୋଇ ବହି ଯାଉଥିବା ଥଣ୍ଡା ଶୀତଳ ଜଳ ସେ ପିଇଲେ। ତାପରେ କ'ଣ କୁହାଯାଇଛି କବି? କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କୁ ଦେଖିକି ଗୋପବାଳମାନେ କହୁଛନ୍ତି, କ୍ଷୁଧାରେ ବିକଳେ କହୁଛନ୍ତି, ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ସେଠି କ'ଣ କହୁଛନ୍ତି? ଏଠି ଜଗନ୍ନାଥ ଦାସ କ'ଣ କହୁଛନ୍ତି? ରାମକୃଷ୍ଣର ଅଗ୍ରତ ଏଠି କ'ଣ ନମ ମାନେ ଜଗନ୍ନାଥ ଦାସ ଏଠି କ'ଣ ତାଙ୍କର ପ୍ରଣାମ ଜଣାଉଛନ୍ତି ଏବଂ ନମ ନମ କହିକି ପ୍ରଶଂସା କରୁଛନ୍ତି। ତ ଏହିପରି ବୃକ୍ଷ ମାହାତ୍ମ୍ୟ ପଦଟି ବୁଝିଗଲେ। ତ ଏଠି କ'ଣ କ'ଣ ଆସିଲା ନା ଆମର ଆମେ କ'ଣ କ'ଣ ପଢ଼ିଲେ? ବୃକ୍ଷର ମହତ୍ଵ ଗୁଣ ବିଷୟରେ ପଢ଼ିଲେ ଏବଂ କ'ଣ ଶିଖିବା ପାଇଁ ପାଇଲେ ନା ଆମକୁ ଯଦି ଏହି ସଂସାରରେ ରହିବାର ଅଛି, କ'ଣ କରିବାର ଅଛି? ବୃକ୍ଷ ଭଳି ବିଶାଳ ହୃଦୟ ନେଇକି ବଞ୍ଚି ରହିବାର ଅଛି। ବୁଝିହେଲା ନା ପିଲାମାନେ? ନେକ୍ସଟରେ ଆମେ ଦେଖିନେବା, ନେକ୍ସଟ ଚାପ୍ଟରରେ ଦେଖିବା ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। Thank you for watching my video.